ମୁଁ ଫାଷ୍ଟ ଲଙ୍ଗ ପିନ୍ଧିକି ଯାଇଛି। ଆପଣମାନେ ଯଦି ସେ ପ୍ରୋଗ୍ରାମ ସେଠି ପ୍ରେଜେଣ୍ଟ ଥିବେ ତାହେଲେ ଦେଖିଥିବେ, ଲଙ୍ଗ ପିନ୍ଧିକି ଯାଇଛି। ତାପରେ ମୋତେ କହିଲେ, ମ୍ୟାଡ଼ାମ ଆପଣ ହଟ୍ ଆଇଟମ୍ ନାଚନ୍ତୁ, ଯେହେତୁ ଟିକେଟ୍ କାଟିକି ଲୋକ ଆସୁଛନ୍ତି, ସେଇ ଟାଇପ୍ର ଯଦି ଡ୍ୟାନ୍ସ ନ ହବ ତାହେଲେ ଆମେ ମାଡ଼ ଖାଇଯିବୁ ଆଜ୍ଞା। ଯେହେତୁ ମୁଁ ତାଙ୍କ ଅଣ୍ଡରକୁ ପଳେଇ ଯାଇଛି, ପଇସା ନେଇଛି, ତାଙ୍କ ଏରିଆକୁ, ଆପଣମାନଙ୍କ ଏରିଆକୁ ଆସିଛି, ତ କମିଟି ଯାହା କହିଲା, ସବୁ କମିଟି ମୋତେ କେବେ ଅଶ୍ଳୀଳ କୁହନ୍ତିନି। ଯୋଉ କମିଟି ଯେତେବେଳେ କହିଛି ମୁଁ ନାଚିଛି, ଆଉ ଲୋକମାନେ ତାକୁ ଗ୍ରହଣ କରନ୍ତି, ଆକ୍ସେପ୍ଟ କରନ୍ତି, ଦେଖନ୍ତି ବୋଲି ତ ମୁଁ ନାଚେ ନା। ଅଶ୍ଳୀଳ ନୁହେଁ କି କୌଣସି ମଞ୍ଚରେ, ଖାଲି ବଲାଙ୍ଗୀରରେ ନୁହେଁ, ସାରା ଓଡ଼ିଶାରେ କୌଣସି ମଞ୍ଚରେ ମୁଁ ଅଶ୍ଳୀଳ କରିବିନି। କିନ୍ତୁ ଆଇଟମ୍ ନାଚିବି, ହଟ୍ କଷ୍ଟ୍ୟୁମ୍ ପିନ୍ଧିବି, ଆଇଟମ୍ ଜଲବା ଦେଖିବେ, ଏବେ ହଟ୍ ବାଲା ପରଫର୍ମାନ୍ସ କରିବି, କିନ୍ତୁ କୌଣସି ପ୍ରକାର ଭଲଗାରିଟି କରିବି ନାହିଁ। ଏଥର ଜଲବା ଦେଖିବେ ଆଇଟମ୍ ଡ୍ୟାନ୍ସରେ।
କ'ଣ ସର୍ତ୍ତ ରଖାହେଇଛି?
ମୋର ଆଡଭୋକେଟ୍ କହିବେ।
ମ୍ୟାଡ଼ାମ, ଏଇ ଯୋଉ ଚନ୍ଦନ ଭାଟିରେ ଜଣେ ପୋଲିସ ଅଧିକାରୀ ବି ଦେଖୁଥିଲେ, ସେ ଉଦ୍ଘାଟନ ବି କରିଥିଲେ ପୋଲିସ ଅଧିକାରୀ, ସେ ପୁଣି କେସ୍ କଲେ ଆପଣଙ୍କ ନାଁରେ।
ଦେଖନ୍ତୁ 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 ଦେଖନ୍ତୁ, ସେ ବାବଦରେ ମୁଁ କିଛି କହିବା ପାଇଁ ଚାହୁଁନି କି ସେ ବାବଦରେ ମୁଁ ଜାଣିନି ଯେ ପୁଲିସ ଦେଖୁଥିଲେ ବୋଲି କ'ଣ ମୁଁ ଜାଣିଛି କି? ମୁଁ ଦେଖିନି ନା, ଯୋଉ ଜିନିଷ ଦେଖିନି ସେ କୋଶ୍ଚିନ୍ ମତେ ପଚାରନ୍ତୁନି ପ୍ଲିଜ। ନାଇଁ ଆଜ୍ଞା, ଶୁଣନ୍ତୁ, ମୁଁ ଆକ୍ଚୁଆଲି ଯେତେବେଳେ ଟିମ୍ ଯାଇଥିଲେ ମୁଁ ସେତେବେଳେ ଘରେ ନଥିଲି, ମୋ ଘରେ ତାଲା ପଡ଼ିଥିଲା। ମୁଁ ସେଦିନ ସକାଳୁ ମୋର ଗୋଟେ କାମରେ ବାହାରି ଯାଇଥିଲି। ମୁଁ ସକାଳୁ ତ ଜାଣିନଥିଲି ନା ଟେଲିକାଷ୍ଟ କେତେବେଳେ ହେଲା, ଗୋଟେ ଦିଟା ବେଳେ ହେଇଛି ଯେ ନିଶା ମହାରଣାକୁ ଗିରଫ ହବ ବୋଲିକି। ତ ମୁଁ ସକାଳୁ ମୋ କାମରେ ବାହାରି ଯାଇଥିଲି। ମୋ ସିକ୍ୟୁରିଟି କତିରେ ଭିଜୁଆଲ ଅଛି, ଯାଇଥିଲି, ପଚରା ଉଚରା ବି କରିଛନ୍ତି ସାର୍। ମାନେ ତାଙ୍କ କର୍ତ୍ତବ୍ୟ, ଯେହେତୁ ଜଣଙ୍କ ନାଁରେ ଏଫଆଇଆରଟେ ଆସିଛି, ତାଙ୍କ କର୍ତ୍ତବ୍ୟ ସେ କଲେ, ମୋ କର୍ତ୍ତବ୍ୟ ଆଜ୍ଞା ମୁଁ କଲି।
ଯାତ୍ରା କମିଟି କହିଥିଲା କି ଅଶ୍ଳୀଳ ନୃତ୍ୟ ପାଇଁ ଯାତ୍ରା କମିଟି କହିଥିଲେ କି ଚନ୍ଦନ ଭାଟିରେ?
ଶୁଣନ୍ତୁ, ଗୋଟେ କଥା କହିବି, ମୁଁ ଯେତେବେଳେ ଏଠିକି ଆସିଲି ସେ ଭିଜୁଆଲ ମୋ ପାଖରେ ଅଛି। ଯୋଉ କମିଟି ମେମ୍ବର, ସବୁ କମିଟି ମତେ କୁହନ୍ତିନି ଅଶ୍ଳୀଳ କରିବା ପାଇଁ। ଚନ୍ଦନ ଭାଟି କମିଟିରେ ଯିଏ ମତେ ଡାକିଥିଲେ, ମୋ ଗାଡି ପାଖରୁ ମୋ କତିରେ ଭିଜୁଆଲ ଅଛି। ମୁଁ ଫାଷ୍ଟ ଲଙ୍ଗ ପିନ୍ଧିକି ଯାଇଛି। ଆପଣମାନେ ଯଦି ସେ ପ୍ରୋଗ୍ରାମ ସେଠି ପ୍ରେଜେଣ୍ଟ ଥିବେ ତାହେଲେ ଦେଖିଥିବେ, ଲଙ୍ଗ ପିନ୍ଧିକି ଯାଇଛି। ତାପରେ ମୋତେ କହିଲେ, ମ୍ୟାଡ଼ାମ ଆପଣ ହଟ୍ ଆଇଟମ୍ ନାଚନ୍ତୁ, ଯେହେତୁ ଟିକେଟ୍ କାଟିକି ଲୋକ ଆସୁଛନ୍ତି, ସେଇ ଟାଇପ୍ର ଯଦି ଡ୍ୟାନ୍ସ ନ ହବ ତାହେଲେ ଆମେ ମାଡ଼ ଖାଇଯିବୁ ଆଜ୍ଞା। ଯେହେତୁ ମୁଁ ତାଙ୍କ ଅଣ୍ଡରକୁ ପଳେଇ ଯାଇଛି, ପଇସା ନେଇଛି, ତାଙ୍କ ଏରିଆକୁ, ଆପଣମାନଙ୍କ ଏରିଆକୁ ଆସିଛି, ତ କମିଟି ଯାହା କହିଲା, ସବୁ କମିଟି ମୋତେ କେବେ ଅଶ୍ଳୀଳ କୁହନ୍ତିନି। ଯୋଉ କମିଟି ଯେତେବେଳେ କହିଛି ମୁଁ ନାଚିଛି, ଆଉ ଲୋକମାନେ ତାକୁ ଗ୍ରହଣ କରନ୍ତି, ଆକ୍ସେପ୍ଟ କରନ୍ତି, ଦେଖନ୍ତି ବୋଲି ତ ମୁଁ ନାଚେ ନା। ତେଣୁ କରିକି ସେ ଯାହା ବି ହଉ, ସେ କମିଟି ଦୋଷ ବି ମୋର ଦବା ଠିକ ନୁହେଁ, କାହିଁକି ନା ସେ ହଇରାଣ, ମୁଁ କମିଟି କଥା ମାନିକି ମୁଁ ହଇରାଣ ହେଲି, ଠିକ ଅଛି।
କିନ୍ତୁ ହଇରାଣ ହେଲେ ଆପଣ କମିଟି କଥା ମାନି।
ଲୋକମାନେ ଯେତିକି କାଦରେ ପାଦ ପୁରେଇଲି ସେତିକି ଯାହା ବି ହେଲା ମାନେ।